ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ରାଜ ଲୋକ ସ୍ୱାଗତ। ପୁରା ଆସିକି ପହଞ୍ଚି ଗଲେଣି। ତେଣୁ ପ୍ରୋଗ୍ରାମ ତ କାଲି ରାତି ତ ସରିଲା। ମୋ ମା ଏକା ତ ଯାଇଥିଲେ, ତ ଆପଣ ତ ଦେଖିଥିବେ। ଆଉ ମୋ ବାପା ବି ପଳେଇ ଆସିଲେ 11:30 ବେଳେ, ବୋଉ ତ ଆସିଲେ 12:30 ବେଳେ। ତେଣୁ ଏମାନେ ସବୁ ମେଳା ଯାଇଥିଲେ, ମାନେ ନ ଆଣିବା ପର୍ଯ୍ୟନ୍ତ ମନ ଶାନ୍ତି ନାହିଁ। ଡମଡମା କ'ଣ ଆଣିଛନ୍ତି ଏଇଟା, ଆହୁରି ତ ଆଣିଛନ୍ତି ବହୁତ କିଛି। ଦେଖିବା ସବୁ କ'ଣ ସବୁ ଆଣିଛନ୍ତି। କାହିଁ ହେଲା ଏଇଟା କ'ଣ ତାର ଅଛି।
ଆଉ ସେଇଟା ଲୁଚେଇକି ଦେଇଛି, ଲୁଚେଇ।
ଡାଙ୍ଗ। ଆଉ ଗୋଟେ ତାର କ'ଣ ଲୁଚେଇ ଦେଇଛି ଭିତରେ, ଦେଖାଉନାହିଁ, ଲୁଚେଇ ଦେଇଛି। ତେଣୁ ଯଦି ସେ ଦେଖେଇବ, ମୁଁ ଆପଣଙ୍କୁ ଦେଖେଇବି। ନା, ଏବେ ସମସ୍ତେ ଶୋଇଛନ୍ତି, କେହି ବି ଉଠି ନଥିବ। ବାସକ ବି ଏଇ ଜଷ୍ଟ ଉଠିକି ଗଲେ। ଆଉ ଜଣେ ଆମର ତ ଶୋଇଛି, ତାର ନିଦ ଭାଙ୍ଗି ନାହିଁ। ତ ମୁଁ ଆଜି ସ୍କୁଲ ବି ଯିବି, ତ ସେଥିପାଇଁ ଖିଆ ଦିଆ ସାରି, ଖିଆ ଦିଆ ତ ହେଇନି, ତ ଖିଆ ଦିଆ ହବ, ତା ସ୍କୁଲ ଯିବା ହବ। ତେଣୁ ଏବେ ମୁଁ ପୁରା ଫାଇନାଲ୍ ଗାଧୋଇ ପାଧେଇ ଆସିସାରିଲିଣି। ଏତେ ମଧ୍ୟ ଆମର ଉଠି ନାହିଁ, ମାମା ତାର ଶୋଇଛି। ତେଣୁ ଏବେ ଉଠିନାହିଁ, ତେଣୁ ଆମେ ବସିଲେ ଖାଇବା ପାଇଁ। ତେଣୁ ଚିକେନ୍ ଆମର ଥିଲା, ତେଣୁ ମୋ ପାଇଁ ମୁଁ କରିକି ରଖିଦେଇ ଯିବା ପାଇଁ। ତ ଆଜି ଗୁରୁବାର, ତେଣୁ କେହି ଖାଇବେନି, ତ ଛୁଆଙ୍କ ପାଇଁ ଥିଲା। ଆଉ ସବୁ ଖାଉଛନ୍ତି, ତେଣୁ ମୁଁ ବି ମୋର ଖାଇଲି। ଆଜି ଏ ତାର ସ୍କୁଲ ଯିବୁନି ନା ଯିବା ହବ। ତା ସାଙ୍ଗରେ ଚପ୍ ବି ଆସିଯାଇଛି। ସବୁ ଖିଆଦିଆ ହବ ଆଜି। ତେଣୁ ଖାଇସାରିଲା ପରେ କ'ଣ ଦେଖିବା। ତ ଫାଇନାଲି ମୁଁ ମୋର ସ୍କୁଲ ତ ବାହାରି ସାରିଲିଣି ଅଲରେଡ଼ି। ତେଣୁ ଆଜି ହେଲାଣି 9:50। ତେଣୁ ଏତେ ବାହାରିକି ଯାଇନାହିଁ। ତ ଏବେ ମୁଁ ଗଲି ମୋର ବାହାରିକି। ତେଣୁ ଆଜି ମୁଁ ସବୁ ପଳେଇଲି, କେହି ବି ନିଦ ଉଠିନାହାନ୍ତି, ଘରେ ଖିଆ ବି ସରିନାହିଁ। ତ ଖାଉଛନ୍ତି ଠିଆ ହେଇକି। ତ ମୁଁ ପଳେଇଲି, ତେଣୁ ଆସିଲା ପରେ କ'ଣ ସବୁ ହେଉଛି ଦେଖିବା। ତ ଫାଇନାଲି ମୁଁ ତ ସ୍କୁଲ ଯାଇଛି, ତ ସ୍କୁଲରୁ ଆସିଲା, ତେଣୁ ଖାଇବା ପାଇଁ ଆସିଛି ଘରକୁ, କାହିଁକିନା ଆଜି ମୋ ମାଉସୀକା ପଳେଇବେ, କାଲିକି ଯିବା କଥା, ତେଣୁ ଆଜି ପଳେଇଲେ ସବୁ। ଆଉ ତେଣୁ ସବୁ ଏକା କରିକି ପଳଉଛନ୍ତି। ମୋ ମା ତ ଶୋଇ ଯାଇଥିଲେ, ତ ବାପ ଘରକୁ ଆସିଲା ସବୁବେଳେ ଶୋଇଲେ ତାଙ୍କର। ଆମ ମାଉସୀ ଜଗିକି ବସିଛନ୍ତି ଚୁଲି ପାଖରେ, ମାଛ ଭାଜୁଥିଲେ। ରୋଷେଇ ବାସ ତ ହେଇସାରିଲାଣି। ବୁଢ଼ା ତ ବସିକି ଖିଆ ତ ସରିଲାଣି, ତ ମୁଁ ବି ମୋର ଖାଇଦେଇକି ଯିବି ପୁଣି ସ୍କୁଲ। ତ ଫାଇନାଲି ମୁଁ ତ ମୋର ଖାଇସାରିଥିଲି, କିନ୍ତୁ କାହିଁକି ଆସିଲେ ତ ମୁଁ କହିକି ଯାଇନାହିଁ। ତମେ କାହିଁକି ଆସିଲେ, ମାଉସୀ ତ ପଳେଇବେ, ମୁଁ ଦେଖା କରିବା ପାଇଁ ଆସିଥିଲି। ତେଣୁ ଇଏ ଥର ଆମର ଦେଖାଯାଉଛି ସବୁ ଘିନା ଆସିଲା ଡମଡମା ନା କ'ଣ। ଏଇଟା କାହାର? ଏଇଟା ଭାଇର। ତ ସବୁ ଡମଡମ ଘିନା ଆସିଲେ। ମୋ ମାଉସୀକୁ ଦେଖା କରିକି ପଳେଇଲି। ପଳେଇଲି ତ ଆଉ ଆସିବନି, ଆଉ ଆସିବନି, ଆଉ ଆସିବେନି। ଆଉ ଆସିବେ ପରେ, ଏକ୍ଜାମ ସରିଲା ପରେ ଆସିବୁ ନା? ଆସିବା, ଆସିବା। ଏକ୍ଜାମ ସରିଲା ପରେ ସବୁ। ମୋ ମା ବାପାଙ୍କ ସାଙ୍ଗରେ କଥା ହଉଛନ୍ତି। ହାଇ। ଖିଆ ଦିଆ ହଉଛି। ମୁଁ ମୋର ଗଲି ସ୍କୁଲ ଏବେ। ତ ଫାଇନାଲି ମୁଁ ମୋର ଆସିକି ସ୍କୁଲ ପହଞ୍ଚି ଯାଇଛି। ତେଣୁ ଆସିକି ଆଉ ତ ମୁଁ ତ ଖାଇକି ଯାଇଥିଲା, ଭୋକ ଆଜି ନାହିଁ ମୋତେ, ତ କିଛି ଖିଆଦିଆ ନାହିଁ। ତ ଆଡ଼େ ଗୁଡ଼ାକି ତଥାପି ମୁଁ ପଳେଇଲି ସ୍କୁଲ। ସ୍କୁଲ ଟ୍ୟୁସନ୍ ତ ସାର୍ ଏବେ ଆସିଲେ ଜଷ୍ଟ। ତେଣୁ ମୁଁ ବି ମୋର ଯିବି। ମା ନାହାନ୍ତି, ତ ଦୋକାନକୁ ପଳେଇଛନ୍ତି, ଆଉ ମାଉସୀ ସବୁ ପଳେଇଛନ୍ତି। ଛୁଆମାନେ ତ ବହୁତ ଭଲ ଲାଗୁନାହିଁ, ଏକା ଏକା ବି ଲାଗୁଛି। ତ ଦେଖାଯାଉ ଟ୍ୟୁସନ୍ ଆସିଲା ପରେ କ'ଣ ହେଉଛି। ତ ଫାଇନାଲି ମୁଁ ନାହିଁ ମୋର ଟ୍ୟୁସନ୍ ଆସି ପହଞ୍ଚିଲିଣି। ତେଣୁ ଆସିକି ଟ୍ୟୁସନ୍ ଆଜି ମୋତେ ଭାଇ ଦେଲା ଚକୋଲେଟ୍। ତେଣୁ ଇଏ ତ ମୋ ପାଇଁ ଛାଡ଼ିବା ପାଇଁ ଲାଗିଛି ମୋ ପାଖରେ। ଆଉ ଭଲ ଲାଗୁନାହିଁ ନା, ଭଉଣୀ ଫଉଣୀ ସବୁ ପଳେଇଲେ, ତ ପଳେଇଲେ, ସେଥିପାଇଁ ତ ଭଲ ହିଁ ଲାଗୁନାହିଁ। ତ ମୋ ମା ତାଙ୍କ ଦୋକାନ ବି ଆସିନାହାନ୍ତି, ତା ସାଙ୍ଗରେ ବି ପଳେଇ ତାର ସାଙ୍ଗ ତାକୁ ଖେଳିବା ପାଇଁ। ଦେଖାଯାଉ ଆଗ କ'ଣ ହେଉଛି। ତ ଫାଇନାଲି ଆଙ୍କ ଘରେ ତ ଆମର ଆସି ପହଞ୍ଚି ଯାଇଛୁ। ତ ଏମାନେ ତ ଲାଗି ପଡ଼ୁଛନ୍ତି ମୋବାଇଲ ଦେଖିବା ପାଇଁ। ଯେବେଠୁ କ୍ୟାମେରା ଆସିଲାଣି, ତ ଆମେ ମୋବାଇଲ ଦେଖା କମୁନାହିଁ। ଆଉ ଅଜାକା ମୋବାଇଲ ଆସିଲା କତରୁ ଏ ତାର ଗେମ୍ ଖେଳୁଛି ଶୋଇକି, ଏ ତାର ଦେଖୁଛି, ଦେଖା ଚାଲିଛି। ଆମର ମା ଝିଅ ମାନେ ତାଙ୍କର ରୁଟି ବନା ଚାଲିଛି। ମୋ ମା ତାଙ୍କର ବେଲୁଛନ୍ତି, ଭାଇ ତାଙ୍କର ସେକୁଛନ୍ତି। ବୁଢ଼ା ତ ସେପଟରେ ତାଙ୍କର ଖାଇବା ପାଇଁ ମାନେ ବସିଲେଣି, ତାଙ୍କର ଖାଉଛନ୍ତି। ତ ଆମେ ବି ଖାଇଦେଇକି ଆମ ଘରକୁ ବି ଯିବୁ।
ଗାଡ଼ି ସର୍ଭିସିଂ।
ତ ମୋର ତ ମୁଁ ଖିଆପିଆ ସାରି ଦେଇଥିଲି। ତ ଏବେ ହେଲାଣି 9ଟା, ତ 8:30 ବେଳକୁ ଘରକୁ ଯିବା କଥା। ତ ଏମାନେ ସବୁ ପଳେଇଥିଲେ ଭୋଗ ଆଣିବା ପାଇଁ। ଏ ମାମୁଙ୍କ ଘର ନା କ'ଣ ତ୍ରିନାଥ ମେଳା ନା କ'ଣ ହଉଥିଲା, ଯାଇଥିଲେ ଆଈ ନାତୁଣୀ। ଏବେ ଆସିଲେ। ଇଏ ଆମର ତିଲିକ ମାରିଛି, ଆଉ ମୁଣ୍ଡ ଦେଖିପାରୁଥିବେ।
ମାରିଦେଲା।
ତେଣୁ ଆମେ ଗଲେ ଘରକୁ। ଆସ ଆସ, ଘରକୁ ଯିବା।
ମାରିଦେ ତ।
ଆଁ?
ତୋ ରୁଟି ମାରିଦେ।
କିସ ରୁଟି? ମୁଁ ଖଣ୍ଡେ ନେଉଛି, ଆଉ ନେଉଛି ନେଇନି ତ।
ତମେ ଏବେ ସବୁ ବସିଲେ ଖାଇବେ। ମୁଁ ମୋର ତ ଖାଇ ଖୁଆକି ଗଲି, ଆଉ ହବନି। ତ ଘରକୁ ଗଲା ପରେ ଗଲେ ତ ଶୁଆ ହବ, ତ ଦେଖାଯାଉ। ତ ଫାଇନାଲି ଆମେ ତ ଘରେ ଆସି ପହଞ୍ଚି ଯାଇଛୁ। ତ ଆସିକି ଆଉ ଟିକେ ବିଛଣା ଝାଡ଼ାଝୁଡ଼ିରେ ଲାଗି ପଡ଼ିଥିଲୁ, କାହିଁକି ନା ଭାଇ ଏତେ ଯେ ବାଲି ହେଇଥିଲା ବିଛଣାରେ। ସବୁ ଝାଡ଼ୁ ତା ଭିତରେ ସବୁ ଶୋଇଛନ୍ତି, ସେମାନେ ଶୋଇଯାଇଛନ୍ତି। ମୁଁ ବି ମୋର ସବୁ ଶୋଇବି ଏବେ। ତ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି, ନିହାତି କରିକି ଯିବେ।